ମୋ ମାଲ, ମୋ ପରିବାର।
ସମସ୍ତଙ୍କ ଆଖିରେ ଧାର ଧାର ଲୁହ, ଛାତିକୁ ବାଡ଼େଇ କାନ୍ଦୁଛନ୍ତି ସମସ୍ତେ। କହୁଛନ୍ତି, ତତେ ବହୁତ କଷ୍ଟ ହେଇଥିବ ଲୋ ମୋ ଧନ, ଯେତେବେଳେ ତୋ ମୁଣ୍ଡ ଉପରେ ହାତୀ ଚଢ଼ି ଯାଇଥିବ। ତୋ ସହ ଏମିତି କ'ଣ ପାଇଁ ହେଲା? ତୋ ଦୋଷ କ'ଣ ଥିଲା? ମତେ ଆଉ କିଏ ଜେଜେ ଜେଜେ ବୋଲି ଡାକିବ? ମୋ ସହ କିଏ ଆଉ ମଜା କରିବ? ଆଉ ସେପଟେ ବାପା ଆଖିରୁ ବି ଝରି ପଡୁଛି ଝିଅକୁ ହରାଇବା ଦୁଃଖରେ ଲୁହ। ବାପା ବି ଝିଅକୁ ହରାଇ ମୁଣ୍ଡକୁ ବାଡ଼େଇ କାନ୍ଦୁଛି, କାରଣ ଏମାନଙ୍କ ଝିଅର ମୁଣ୍ଡ ଉପରେ ଚଢ଼ିଯାଇଛି ହାତୀ। 12 ଟିକିଆ ହାତୀପଲ ଏମାନଙ୍କଠାରୁ ତାଙ୍କ କୁନି ଝିଅକୁ ଛଡ଼ାଇ ନେଇଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୋର ଥାନା ସଙ୍ଗାଖୁଣ୍ଟା ପଞ୍ଚାୟତ ସରଳିଆ ଚିତ୍ରାଶୂଳ ଗାଁରେ।
ଘରେ ଶୋଇଥିଲେ, ହାତୀ ଆସିକି ମାଣ୍ଡିଦେଲେ ଆଉ 10-12 ଘର ଆଉ ରାତି ଅଧର।
କେତେଟା ହାତୀ ଆସିଥିଲେ?
10-12ଟା ହାତୀ।
ସବୁବେଳେ କ'ଣ ଏମିତି ହାତୀ ଆସନ୍ତି?
ନା, ଏତେ କାଁ ଭାଁ ଆସନ୍ତି ଆଉ।
କାହାକୁ ଜଣାଇଛ? ବନ ବିଭାଗ? ବନ ବିଭାଗ ଆସନ୍ତି ହାତୀ ଗୋଡ଼ିବା ପାଇଁ?
ନା, କାହିଁ କେହି ଆସନ୍ତି, ରାତିରେ କେହି ଆସନ୍ତି।
ଚଢ଼ିଗଲେ, ଗୁଡ଼ଉଥୁନୁ, ଏ ଛୁଆଟା ପଡ଼ିଗଲା, ତାକୁ ମାଣ୍ଡି ଦେଇକି ମାରି ଦେଇଛନ୍ତି ମଥାରିକି ମାଲ।
କେତେ ହାତୀ ଆସିଥିଲେ?
10-12 ଘର ଖଣ୍ଡେ ଆଇଥିଲେ।
ସବୁବେଳେ ଏମିତି ଆସନ୍ତି?
ସେଇ ନଡ଼ିଆ ଗଛ ଗୋଟେ ହେଇଥିଲା, ସେଇଟାକୁ ଖାଉଥିଲେ। ଉଠିକି ଯେମିତି ପାଟି କଲେ ଆଉ ଗୋଟେ ଆଣିକି ମାରିଦେଲା, ମାଣ୍ଡିଦେଲା ଛୁଆଟାକୁ। ଆଉ ମୋ ମାଲ।
ଖବର ମୁତାବିକ ଉକ୍ତ ଗାଁର ନିଶିକାନ୍ତ ଦେଉରୀ ନିଜ ପରିବାର ସହିତ ଘରେ ଶୋଇଥିଲେ। ସମସ୍ତେ ଶୋଇଥିବା ସମୟରେ 10ରୁ 12 ଟିକିଆ ହାତୀପଲ ତାଙ୍କ ବାଡ଼ି ଭିତରକୁ ପଶି ନଡ଼ିଆ ଗଛ ଖାଉଥିଲେ। ତେବେ ହାତୀର ଶବ୍ଦ ଶୁଣି ପରିବାର ଲୋକେ ହାତୀକୁ ଘୋଡ଼ାଇବା ପାଇଁ ଯାଇଥିବା ବେଳେ ହାତୀ ଘର ଭିତରକୁ ପଶି ଆସିଥିଲା। ଆଉ ତାପରେ ଶୋଇ ରହିଥିବା ଝିଅର ମୁଣ୍ଡକୁ ଦଳି ପକାଇଥିଲେ ହାତୀମାନେ। ସେପଟେ ସ୍ଥାନୀୟ ଲୋକେ ଚିତ୍କାର ଶୁଣି ହାତୀକୁ ଘଉଡ଼ାଇ ଝିଅକୁ ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଝିଅକୁ ହରାଇ ଘର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନାହିଁ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।